ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ପ୍ରେଗନେନ୍ସି ସମୟରେ ବାନ୍ତି କାହିଁକି ହେଇଥାଏ ଆଉ କେତେ ମାସ ପର୍ଯ୍ୟନ୍ତ ବାନ୍ତି ହେଇଥାଏ, କେବେ ବାନ୍ତି ଷ୍ଟପ୍ ହେଇଥାଏ, ବାନ୍ତି ହେବା ପରେ ଆପଣଙ୍କୁ କ'ଣ ଖାଇବା କଥା ଆଉ ଦିନକୁ କେତେ ଥର ବାନ୍ତି ହେଲେ ଏଇଟା ନର୍ମାଲ କୁହାଯାଏ, ଏଇଟା ସବୁ ମୁଁ ଏ ଭିଡ଼ିଓରେ ଡିସ୍କସ୍ କରିବି। ଭିଡ଼ିଓକୁ ବିନା ସ୍କିପ୍ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଫର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ତ ପ୍ରେଗନେନ୍ସିରେ କ'ଣ ହୁଏ, ମ୍ୟାକ୍ସିମମ୍ 80% ମହିଳାଙ୍କୁ ବାନ୍ତି ହେଇଥାଏ ସକାଳୁ, ଆଉ ଏଇଟା ପୁରା 3 ମାସ ଚାଲିଥାଏ। 3 ମାସ ପର୍ଯ୍ୟନ୍ତ ବାନ୍ତି ହେଇଥାଏ। ଆଉ କିଛି କିଛି ମହିଳାଙ୍କୁ 3 ମାସ ପରେ ମଧ୍ୟ ବହୁତ କମ୍ ଜଣଙ୍କୁ 5 ମାସ ପର୍ଯ୍ୟନ୍ତ ହେଇଥାଏ, କିଛି କିଛି ମହିଳାଙ୍କୁ 7 ମାସ ପର୍ଯ୍ୟନ୍ତ, ଲେକିନ୍ ବହୁତ କମ୍ ମହିଳାଙ୍କୁ। ଆଉ ଯେଉଁ ବାନ୍ତି ହେଇଥାଏ କେଉଁଥିପାଇଁ ହେଇଥାଏ? ପ୍ରେଗନେନ୍ସି ସମୟରେ କ'ଣ ହେଇଥାଏ, ବହୁତ ବଡ଼ିରେ ଚେଞ୍ଜେସ୍ ଆସିଥାଏ, ହର୍ମୋନାଲ୍ ଚେଞ୍ଜେସ୍ ଆସିଥାଏ, ବହୁତ ସାରା ହର୍ମୋନ୍ ବାହାରିଥାଏ, ସେଥିପାଇଁ ଆମକୁ ବାନ୍ତି ହେଇଥାଏ। ତାପରେ ବାନ୍ତି ହେଲେ ଆପଣ କ'ଣ କରିବେ, କେମିତି ଯଦି ବାନ୍ତି ହେଉଛି ଆପଣ ରିଲାକ୍ସ ଫିଲ୍ କରିବେ। ତ ଯଦି ଆପଣଙ୍କୁ ଭୋମିଟିଂ ହେଉଛି ଆପଣ କ'ଣ କରନ୍ତୁ, ପଇଡ଼ ପାଣି ପିଅନ୍ତୁ, ତାପରେ ଜୁସ୍ ପିଅନ୍ତୁ, ଆଉ ଯେତିକି ହେଇପାରିବ ଫ୍ଲୁଇଡ଼ ପିଅନ୍ତୁ, କାକୁଡ଼ି ଖାଆନ୍ତୁ, ତରଭୁଜ ଖାଆନ୍ତୁ। ଆଉ କେବେ ବି ଥଣ୍ଡା ଆଉ ଗରମ ଜିନିଷ ମିକ୍ସ କରିକି ଖାଇବେନି, ଗରମ ପାଣିରେ ଥଣ୍ଡା ପାଣି ମିଶେଇକି ପିଇବେନି, ଫ୍ରିଜ୍ରୁ ପାଣି କାଢ଼ିକି ସେଥିରେ ପାଣି ମିଶେଇକି ପିଇବେନି। ଯେଉଁଟା ପିଉଛନ୍ତି ପୁରା ସେହି ନର୍ମାଲ୍ ଟେମ୍ପରେଚର୍ରେ ହିଁ ପିଅନ୍ତୁ। ଖାଦ୍ୟ ବି ଯେଉଁ ଖାଉଛନ୍ତି ସେଇଟା ମିକ୍ସ କରିକି ଖାଇବେନି, ସେଥିରେ ବି ବାନ୍ତି ହେଇଥାଏ। ତାପରେ ଯେଉଁ ସ୍ପାଇସି ଫୁଡ଼୍ ହେଲା, ମସଲା ଜିନିଷ, ବହୁତ ମସଲା ଜାତୀୟ ଖାଦ୍ୟ ହେଲା, କମ୍ ସେ କମ୍ 3 ମାସ ଆପଣ ତାକୁ ଟିକେ ଆଭଏଡ଼ କରନ୍ତୁ। ଛଣା ଜିନିଷ ହେଲା, ମଇଦା ଜିନିଷ ହେଲା, ଏଇସବୁ ଜିନିଷରେ ବାନ୍ତି ହେଇଥାଏ। ଆଉ କିଛି କିଛି ମହିଳାଙ୍କୁ କେତେଟା ପର୍ଟିକୁଲାର ଜିନିଷ ଯେମିତିକି ମ୍ୟାଗି ହେଲା କି କିଛି ମସଲା ଜିନିଷ ହେଲା, ଆଉ କିଛି କିଛି ମହିଳାଙ୍କୁ ଭାତ ସ୍ମେଲରେ ବି ବାନ୍ତି ହେଇଥାଏ। ତ ଟ୍ରାଏ କରନ୍ତୁ ସେସବୁ ଜିନିଷରୁ ଦୂରରେ ରହିବା ପାଇଁ, ଯେମିତି ସେ ସ୍ମେଲଟା ଆପଣଙ୍କୁ ଟ୍ରିଗର୍ କରିବନି, ବାନ୍ତି ହେବନି। ତାପରେ ବାନ୍ତି ହେଲା ପରେ ଆପଣ କ'ଣ ଖାଇବେ? ବାନ୍ତି ହେଲା ପରେ ଯଦି ଗୋଟିଏ କାମ କରନ୍ତୁ, ଯଦି ଆପଣଙ୍କର ଏବେ ଡିନର୍ ୟା ଲଞ୍ଚ କରିବାର ଅଛି, ଯଦି ଲଞ୍ଚରେ ଆପଣ ଭାତ ଖାଆନ୍ତି ତାହେଲେ କ'ଣ କରିବେ, ଯେଉଁ ଗରମ ଭାତ କରିଥିଲେ ସେଥିରେ ଟିକେ ପାଣି ମିଶାଇକି, ଦହି ମିଶାଇକି ଫ୍ରେଶ୍ ପଖାଳ ଖାଇପାରିବେ, ନହେଲେ ଲେମ୍ବୁ ଚିପୁଡ଼ିକି ଖାଇପାରିବେ, ସେଇଟା ବହୁତ ଭଲ। ତା ସହିତ ଗୋଟେ ଆଳୁ ଯେଉଁ ବଏଲ୍ କରିକି ଚକଟିକି ଖାଇପାରିବେ ସୋରିଷ ତେଲ ମିଶାଇକି, ସେଇଟା ବହୁତ ଭଲ, ବହୁତ ହେଲ୍ଦି ବି, ଆଉ ସେଇଟା ବାନ୍ତି କରେଇବନି। ଭଜା ଖାଇପାରିବେ, ବାକି ସବୁ ଜିନିଷ ଖାଇପାରିବେ, କିନ୍ତୁ ସ୍ପାଇସି ଫୁଡ଼ଟା ଆଭଏଡ଼ କରନ୍ତୁ। ଇଭିନ୍ ଆପଣ ମାଛ ଭଜା ବି ଖାଇପାରିବେ। ତାପରେ ଆପଣ କ'ଣ କରିବେ, ବାନ୍ତି ହେଲା ପରେ ହାଲକା ଫୁଲକା ଖାଆନ୍ତୁ, ପୁରା ବହୁତ କ୍ୱାଣ୍ଟିଟିରେ ଖାଆନ୍ତୁନି, କମ୍ କମ୍ ପରିମାଣରେ ଖାଆନ୍ତୁ। ଟିକେ ଏବେ ଖାଇଦିଅନ୍ତୁ, ତାପରେ ଟିକେ ଛାଡ଼ିଲା ପରେ ଆଉ ଟିକେ ଖାଆନ୍ତୁ। ଦେଖିବ ପୁରା ଯଦି ଖାଇଦେବେ ତଣ୍ଟି ପର୍ଯ୍ୟନ୍ତ ତାହେଲେ ବାନ୍ତି ହେବ। ପୁରା ପାଣି ବି ଆପଣଙ୍କୁ ପୁରା ଗ୍ଲାସ୍ ଫୁଲ୍ ଥରରେ ପିଇବାର ନାହିଁ, ଟିକେ ଟିକେ କରିକି ଆପଣଙ୍କୁ ପାଣି ପିଇବାର ଅଛି। ସେମିତି କରନ୍ତୁ, ଦେଖିବେ ବାନ୍ତି କମ୍ ହେବ। ତାପରେ ଦିନକୁ କେତେ ଥର ବାନ୍ତି ହେଲେ ଏଇଟା ନର୍ମାଲ୍? ଦିନକୁ 3ରୁ 4 ଥର ଯଦି ବାନ୍ତି ହେଉଛି ସେଇଟା ନର୍ମାଲ୍। ତାଠୁ ବେଶୀ ଯଦି ଆପଣଙ୍କୁ ବାନ୍ତି ହେଉଛି ତାହେଲେ ଯେତେବେଳେ ଚେକଅପ୍ କରିବା ପାଇଁ ଯାଉଛନ୍ତି ଡକ୍ଟରଙ୍କୁ ଦେଖାଇ ଦିଅନ୍ତୁ, ସେ ଗୋଟେ ଛୋଟିଆ ମେଡ଼ିସିନ ଥାଏ ବାନ୍ତିର, ସେଇଟା ଦେଇଦେବେ, ସେଇଟା ଦିନକୁ ଥରେ ହିଁ ନେବାର ଥାଏ, ସେଇଟା ଆପଣ ନିଅନ୍ତୁ, ଆପଣଙ୍କୁ ଆଉ ବାନ୍ତିର ପ୍ରୋବ୍ଲେମ୍ ରହିବନି। କିନ୍ତୁ ଯଦି ବେଶୀ ବାନ୍ତି ହେଉଛି ତାହେଲେ ଯାଇ ମେଡ଼ିସିନ ନିଅନ୍ତୁ, ନର୍ମାଲ୍ କେସ୍ରେ ମେଡ଼ିସିନ ନେବା ଠିକ୍ ନୁହଁ। ଆଉ ଗୋଟେ ଜିନିଷ, ବାନ୍ତି ହେଲା ପରେ ଆପଣ କ'ଣ କରିବେ, ଲେମ୍ବୁ ପାଣି ପିଇପାରିବେ, କିଛି ଖଟା ମିଠା ଜିନିଷ ଯେମିତି ଅଙ୍ଗୁର ହେଲା କି ସାନ୍ତରା ହେଲା ସେଇଟା ଖାଇପାରିବେ। ଆଉ ଯଦି ଆପଣ କୁଆଡ଼େ ଯାଉଛନ୍ତି ତାହେଲେ ଆପଣ କ'ଣ କରନ୍ତୁ, ଗୋଟେ ଟ୍ରିକ୍ ବତାଉଛି। ଖଟା ମିଠା ଚକୋଲେଟ୍ ଯେମିତି ହଜମୁଲା କ୍ୟାଣ୍ଡି ହେଲା କିମ୍ବା ହଜମୁଲା, ସେଇଟା ଧରନ୍ତୁ, ଦେଖିବେ ସେଇଟା ଖାଇଲେ ବି ବହୁତ ରିଲାକ୍ସ ଫିଲ୍ ହୁଏ, ବାନ୍ତି ଆଉ ହୁଏନି। ତାପରେ ଆପଣ ଜୁଆଣି ବି ଭାଜିକି ରଖିଥିବେ, ତାକୁ ଖାଇପାରିବେ। ଦେଖିବେ ଜୁଆଣି ହେଲା, ଏଇ ହଜମୁଲା କ୍ୟାଣ୍ଡି ହେଲା, ଏଇସବୁ ଜିନିଷ ଆପଣ ଖାଇବେ, ବାନ୍ତି ହେଲା ପରେ ଆପଣଙ୍କୁ ବାନ୍ତିର ସେନ୍ସେସନ୍ ଆଉ ହେବନି। ସୋ ଫ୍ରେଣ୍ଡସ୍, I Hope ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ, ଭଲ ଲାଗିଥିବ। ଯଦି ଭିଡ଼ିଓ ଠିକ୍ ଲାଗିଲା, ଭଲ ଲାଗିଲା, ଫର୍ଷ୍ଟ ଟାଇମ୍ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ମୋ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।